କରୋନା ଟିକା କେବେ ଆସିବ ସେନେଇ କୌଣସି ଉତ୍ତର କାହା ପାଖରେ ନାହିଁ। ଆଉ ଏଭଳି ସ୍ଥିତିରେ କରୋନା ରୋଗୀଙ୍କୁ ଟିକା ଦେବା ପ୍ରସଙ୍ଗରେ ଦୁଇଟି ବଡ଼ ମନ୍ତବ୍ୟ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଟିକା କାମ ଦେବ ବୋଲି ସେ ନିଶ୍ଚିତ ନୁହେଁ। ଆଇସିଏମ୍ଆର୍ କହିଛି, ଟିକା 50% କାମ ଦେଲେ ବି ବ୍ୟବହାର ପାଇଁ ଅନୁମତି ମିଳିବ। ଏହି ଦୁଇଟି ମତରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କରୋନା ଟିକାର 100% ସଫଳତା ଆଶା କରିବା ହୁଏତ ବର୍ତ୍ତମାନ ସମୟରେ ବୃଥା।
100% କାମ ଦେବ ନାହିଁ କି କରୋନା ଟିକା? ଦ୍ୱନ୍ଦ୍ୱ ବଢ଼ାଇଲା ହୁ ଓ ଆଇସିଏମ୍ଆର୍ର ବୟାନ। କରୋନା ଟିକାକୁ ନେଇ ବିଶ୍ୱରେ 200ରୁ ଅଧିକ ପରୀକ୍ଷଣ ଚାଲିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ପୁରା ଉଦ୍ୟମକୁ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, କରୋନା ଟିକା କାମ ଦେବ ବୋଲି ନିଶ୍ଚିତ ଭାବେ କହିହେବ ନାହିଁ। ଯେତେ ଅଧିକ ପରୀକ୍ଷଣ ହେବ, ସେତେ ଅଧିକ ସୁରକ୍ଷିତ ଟିକା ଆସିବାର ସୁଯୋଗ ରହିବ। ତେବେ ପ୍ରାୟ 200 ଟିକାର ପରୀକ୍ଷଣ ଚାଲିଛି। ଆଉ ଟିକା ପ୍ରସ୍ତୁତିର ଇତିହାସ କହୁଛି, କିଛି ପରୀକ୍ଷଣ ବିଫଳ ହୁଏ, ଆଉ କିଛି ସଫଳ ହୁଏ। କରୋନା ଟିକାକୁ ସମସ୍ତେ ଚାହିଁ ରହିଥିବା ବେଳେ ହୁ ମୁଖ୍ୟଙ୍କ ଏହି ବୟାନ ହୁଏତ ସମସ୍ତଙ୍କୁ ବିଚଳିତ କରିପାରେ। ଆଉ ଏଭଳି ସ୍ଥିତିରେ ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ଟିକା ବ୍ୟବହାର ପାଇଁ ନୂଆ ବାଟ ବାହାର କରିଛି। ଟିକା 50% କାମ ଦେଲେ ବି ମିଳିବ ବ୍ୟବହାର ଅନୁମତି। ତିନିଟି ପ୍ରମୁଖ ଦିଗ ଉପରେ ଗୁରୁତ୍ୱ ଦେଉଛି ଆଇସିଏମ୍ଆର୍। ଟିକା କେତେ ଫଳପ୍ରଦ ହେଉଛି, ଟିକା କେତେ ସୁରକ୍ଷିତ ଏବଂ ଟିକା ରୋଗ ପ୍ରତିଷେଧକ କ୍ଷମତା ବଢ଼ାଇବାରେ ସହାୟକ ହେଉଛି, ଏହି ତିନିଟି ଦିଗ ଉପରେ ଗୁରୁତ୍ୱ ଦେଇ ଭାରତରେ ଟିକା ବ୍ୟବହାର ଉପରେ ଅନୁମତି ଦିଆଯିବ ବୋଲି କହିଛନ୍ତି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ। ସେ କହିଛନ୍ତି, ଶ୍ୱାସ ସମ୍ବନ୍ଧୀୟ ରୋଗ ଥିଲେ କରୋନା ଟିକା 100% କାମ ଦେବ ନାହିଁ। କରୋନା ଟିକା ଯଦି 50ରୁ 100% କାମ ଦେବ, ତେବେ ଏହାକୁ ବ୍ୟବହାର ପାଇଁ ଅନୁମତି ଦିଆଯିବ। ସେହିପରି ଟିକା 50% କାମ ଦେଉଥିଲେ ବ୍ୟବହାର କରିହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କିନ୍ତୁ ଆମେ 100% କାମ ଦେଉଥିବା ଟିକା ଉପରେ ଗୁରୁତ୍ୱ ଦେଉଛୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ଥିର କରିଥିବା ମାର୍ଗଦର୍ଶିକା ଆଧାରରେ ଭାରତର ଔଷଧ ମାନ ନିୟନ୍ତ୍ରକ ସଂସ୍ଥା ବା ସିଡିଏସ୍ସିଓ ପକ୍ଷରୁ କୁହାଯାଇଛି, ତୃତୀୟ ପର୍ଯ୍ୟାୟରେ ଥିବା ଟିକା ଯାହା 50% ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସକ୍ଷମ ହେଉଛି, ସେହି ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବାର ଯୋଜନା କରାଯାଇଛି। ବର୍ତ୍ତମାନ ଭାରତରେ ତିନିଟି ଭ୍ୟାକ୍ସିନ୍ ମାନବ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ତେବେ ଦେଖିବାର କଥା, କେଉଁ ଟିକା ପ୍ରଥମେ ଆସୁଛି ଏବଂ ଏହା କେତେ ଫଳପ୍ରଦ ହେଉଛି। Bureau report, Kanak news.